ଏ ବାୟା, ଜିତିବା ବାଜି ବି ହାରିଯାଏ ସିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆରେ ଉଠ, ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି? ଆଜି ପରା ତୋ ଇଣ୍ଟରଭ୍ୟୁ।
ଏଇଟା ପଢ଼ିଲେ ଇଣ୍ଟରଭ୍ୟୁ ହେଇଯିବ?
ମିଷ୍ଟର ସଞ୍ଜୟ ଦାସ।
ୟେସ୍।
ତୁ କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ୍ ଜବ୍ ତ ଦେଖୁନୁ।
ତାର କିଛି ଗାଣ୍ଡି ମୁଣ୍ଡ ଅଛି? ହଁ, ଆଜି ଗାଡ଼ି ଦେବେ, କାଲି ପଇସା ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା। ଫ୍ୟାମିଲିକୁ ଟାଇମ୍ ଦେବୁ, ଖଟିକୁ ଟାଇମ୍ ଦେବୁ। ତୁ ବି ତା ପଛରେ ଲାଗିଛୁ ନା?
ଆରେ ମୁଁ ଲାଗିଛି କାହିଁକିନା ମୋ ବୋପା ମୋ ଗାଣ୍ଡି ପଛରେ ଲାଗିଛି।
ଏବେ ତ ଆଉ କିଛି ଜବ୍ ପାଇଁ ଟିକେ ଟ୍ରାଏ କର।
ଦେଖ, ତମେ ସେ ପ୍ରାଇଭେଟ୍ ଜବ୍ର ଦୁଃଖ କାହାଣୀ ମୋତେ ଶୁଣିବାର ନାହିଁ ହେଲା।
ମୁଁ କ'ଣ କହୁଛି କହିଲୁ, ତୁ ବାପାଙ୍କ ସହିତ ଟିକେ କଥା ହ। ହୁଏତ ଯଦି କିଛି ବ୍ୟବସ୍ଥା ହେଇଯାଇପାରିବ।
ଶୁଣୁ, ଗ୍ରହ ସଂଖ୍ୟା 9ରୁ କମିଯିବ ପଛେ, ମୋ ବାପା ମୋ ପାଇଁ କିଛି କରିବନି ହେଲା।
ଆରେ ଏଇ, ଏତେବେଳେ ଯାଏ ପାଠ ପଢିନି ଆଉ ସେଇଟା କ'ଣ? ଏ ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।
ପରିଶ୍ରମ ପରିଶ୍ରମ କିଛି ନୁହେଁ ହେଲା, ସବୁ ପଇସା ଆଉ ଲବିର ଖେଳ। ବିଜିତ ବି ସେମିତି ଚାକିରି ପାଇଛି।
ସେଇଥିପାଇଁ ଯାଇଥିଲୁ ସେ ନେତାଙ୍କୁ ଦେଖା କରିବାକୁ, ଗୁଣନିଧି କଚାଡ଼େ ପଡ଼ିଛି।
ଆମ ମିଡିଲ କ୍ଲାସ ଫ୍ୟାମିଲି ପାଇଁ ନା ଏ ଗଭର୍ଣ୍ଣମେଣ୍ଟ ଚାକିରି ହିଁ ଭଲ। ମୁଁ ଆଉ ଥରେ ଦୁଇଥର ଟ୍ରାଏ କରିବି, ଯଦି ନ ହବ ତାହେଲେ ଆଁ?
ବାହା ହେଇଯିବୁ।
କାରଟେ ଥିଲେ ବଢ଼ିଆ ହୁଅନ୍ତାନି?
ହେଲେ ତୁ ଗୋଟେ ଚାକିରି କର, ବଡ଼ ଗାଡ଼ିଟେ କିଣିବୁ।
ସବୁ କଥା ଚାକିରିଟା କେମିତି ପୁରେଇବି?
ଆରେ ଥଟ୍ଟା ଟିକେ କରିବୁନି?
ବୋଉ, ଏମିତି କାହିଁକି ହୁଏ? ସବୁ ଭଲ ଲୋକମାନଙ୍କ ସହିତ ହିଁ ଖରାପ ହୁଏ।
ସେଇଟା ତ ଗୋଟେ ପରୀକ୍ଷା, ଆଉ ଏଇଟା ତ ଅଳ୍ପ ଦିନରେ ଚାଲିଯିବ।
ଭାଇନା, କେତେ ହେଲା?
25।
ଟାଇମ୍ ବହୁତ ଖରାପ ଚାଲିଛି।
ଟାଇମ୍ ଆଜି ଖରାପ ଥିଲେ କାଲି ଭଲ ହବ। ସେ ତ ସବୁବେଳେ ଏମିତି ଚାଲେ ନା।
ସଞ୍ଜୁ, କହ।
ମନ କଥା ନ କହିଲେ କେମିତି ହବ?
ଆରେ ନିଜେ ହିଁ ଜାଣିନି ତ ମୁଁ କ'ଣଟା ସେୟାର କରିବି। ଟାଇମ୍ କେବେ ଆଗକୁ ବଢ଼େନି ଖୋଲିଣି, ଆଉ ଏଇଟା ହିଁ ରିଆଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହେବ। ଯେଉଁଦିନ ସବୁଠୁ ବଡ଼ ଇଣ୍ଟରଭ୍ୟୁ ଥିବ ସେଇଦିନ ବର୍ଷା ହେବ, ଆଉ ଯେଉଁଦିନ ସବୁଠୁ ବେଶୀ କାମ ଥିବ ସେଦିନ କରେଣ୍ଟ ପଳେଇବ।
କ'ଣ ସିଗାରେଟ ବାସୁଛି? ତୁ ଘରେ ସିଗାରେଟ ଟାଣିବା ଆରମ୍ଭ କଲୁଣି କି?
ଘରେ ମାନେ କ'ଣ? ମୁଁ କ'ଣ ବାହାର ଟାଣେ ନା କ'ଣ?
ଆଜିକାଲିକା ପିଲାଙ୍କର ଫ୍ରଷ୍ଟ୍ରେସନର ଆନ୍ସର ହେଉଛି ସିଗାରେଟ।
ଲୁଚି ଲୁଚି ଜଣେ ସୁଧାରି ନିଏ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏକ ନୂଆ ଓଡ଼ିଆ ଫିଲ୍ମ ବହୁତ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମ ନାଁ ହେଉଛି ପ୍ରତୀକ୍ଷା। ଆମ ପାଖରେ ପ୍ରତୀକ୍ଷାର ପୁରା ଟିମ୍ ମେମ୍ବର ଅଛନ୍ତି, ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ବର୍ଷା, ହାଇ ଦୀପନ, କ'ଣ ଖବର, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛୁ।
ଆଉ ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି।
ଆପଣଙ୍କର ଫିଲ୍ମ ନାଁ ହେଉଛି ପ୍ରତୀକ୍ଷା। ମୁଁ ଆସୁ ଆସୁ ଟିକେ ଘଣ୍ଟେ କି 2 ଘଣ୍ଟା ଲେଟ୍ ହେଇଗଲା, ସରି, ଏଥିପାଇଁ ମୁଁ ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଲେଟ୍ ହେଇଗଲା। ଆପଣମାନେ ମୋ ପାଇଁ ପୁରା ଘଣ୍ଟାଟେ ପୁରା ୱେଟ୍ କରିଥିଲେ। ତ କାହାଣୀ କ'ଣ ରହିଛି, ଦର୍ଶକମାନଙ୍କୁ କିଭଳି ଟାଣିବ, ସମସ୍ତଙ୍କ ମୁହଁରେ କେମିତି ହସ ଫୁଟି ପାରିବ ଆପଣଙ୍କ ଫିଲ୍ମ ମାଧ୍ୟମରେ?
ଏଇ ଫିଲ୍ମରେ ଆମେ ଆକ୍ଚୁଆଲି ଆମ କଲଚର ଆଉ ଟ୍ରାଡିସନକୁ ଦେଖେଇବାକୁ ଚାହିଁଛୁ, ଯେଉଁଟାକି ଆକ୍ଚୁଆଲି ବହୁତ ଇମ୍ପର୍ଟାଣ୍ଟ ଆଜିକା ଜେନେରେସନରେ, କାହିଁକିନା ଲୋକମାନେ ସେଇଟା ହିଁ ଦେଖିବାକୁ ଚାହୁଁଛନ୍ତି, ସୋ that ସେମାନେ ତା ସାଙ୍ଗରେ କନେକ୍ଟ କରିପାରିବେ। ତ ଆମ ମୋଟିଭ୍ ସେଇଆ କି ଆମେ ଏମିତି ବାହାରିକା ସିନେମା ଦେଖିକି ଇନଫ୍ଲୁଏନ୍ସ ହେଇକିରି ବହୁତ ଜିନିଷ ଦେଖେଇବାକୁ ଚେଷ୍ଟା କରୁଛୁ, ବଟ୍ ଆମ କଲଚରକୁ କେଉଁଠି ନା କେଉଁଠି ଆମେ ଏତେ ୟୁଟିଲାଇଜ୍ କରିପାରୁନୁ, ଯେଉଁଟାକି ଆମର ମେଜର ଫୋକସ୍ ରହିବା କଥା। ତ film is all about the culture of Odisha ଆଉ ଗୋଟେ ପିଲାଟେ କେମିତି ସବୁ ଜିନିଷ ସାଙ୍ଗରେ ଡିଲ୍ କରୁଛେ। That's it.
ଆମ ପାଖରେ ଅଛନ୍ତି ଦୀପନ, ବହୁତ ଚର୍ଚ୍ଚିତ ଚେହେରା ସୋସିଆଲ ମିଡ଼ିଆରେ। ବ୍ୟାସେ ଶୁଣୁଛ ଏଇ ଯେଉଁ ସର୍ଟ ଫିଲ୍ମରେ ପୁରା କମାଲ କରିଥିଲେ, ଧମାଲ କରିଥିଲେ, ସବୁ ସୁନ୍ଦରୀମାନଙ୍କର ହୃଦୟରେ ଘର କରିକି ଭଡ଼ା ଘରେ ସେ ରହୁଛନ୍ତି। ଆସନ୍ତୁ ଆମେ କଥା କରିବା। ହାଇ ଦୀପନ, କ'ଣ ଖବର ଆଉ ଏଇ ଫିଲ୍ମ ବିଷୟରେ କ'ଣ କହିବାକୁ ଚାହିଁବେ? ଏତେ ସଂଘର୍ଷ କରିକି ବହୁତ ବଢ଼ିଆ ସେ ମାନେ ନିଜକୁ ପୁରା ତିଆରି କରିଛ, କ୍ୟାମେରା ଆଗରେ ପୁରା ବଢ଼ିଆ ସେ ଲୁକ୍ ଦେଇଛ।
ଏଇ ଫିଲ୍ମଟି ଗୋଟେ ମିଡଲ୍ ଏଜ୍ ପିଲାମାନେ ଯେଉଁମାନେ ଅଛନ୍ତି, ମଧ୍ୟବୟସ୍କ ପିଲାମାନେ, ତାଙ୍କ କାହାଣୀ ଉପରେ ଆଧାରିତ। ସାଧାରଣତଃ ଓଡ଼ିଆ ଫିଲ୍ମରେ ସେଇ ପିଲାମାନେ, ସେଇ ଜେନେରେସନ୍ର ପିଲାମାନଙ୍କ ବିଷୟରେ କହିବା ପାଇଁ କିଛି ନଥାଏ। ଯେଉଁ ଯେଉଁ ସିନେମା ଆମର ହେଇ ଆସୁଛି, ବେସିକାଲି ଡ୍ୟାନ୍ସ ଡ୍ରାମା ହଉ କି କିଛି ଫାଇଟ୍ ଡ୍ରାମା ହଉ, ତ ସେଇସବୁ ସିନେମାରେ ସେଇସବୁ ସାଇକୋଲୋଜିର କଥା କି ସେଇସବୁ ମାନସିକତାର କଥା କି ସେ ପିଲାମାନେ କେମିତି ମାନସିକତା ଗତି କରୁଛନ୍ତି, ଚାକିରି ସନ୍ଧାନରେ ଆସିଲା ପରେ କି ଚାକିରି ହୋଇପାରୁନାହିଁ, ଘରର ପ୍ରେସର, ଏପଟେ ସୋସାଇଟିର ପ୍ରେସର, ତ ସେଇସବୁ ସାଇକୋଲୋଜି ବିଷୟରେ ଫିଲ୍ମରେ କଥା କୁହାଯାଇଛି। ଆଶା କରୁଛି ବହୁତ ସାରା ଯେଉଁ ୟଙ୍ଗ ଏଜ୍ ମାସ୍ ମାନେ ଅଛନ୍ତି, ସେମାନେ ଫିଲ୍ମ ହଲ୍ରେ ଦେଖିଲା ପରେ ରିଲେଟ୍ କରିବେ କି ଫାଇନାଲି କି ଆମ ବିଷୟରେ କିଛି ଗୋଟେ କହିବା ପାଇଁ ଗୋଟେ ସିନେମାଟା ଆସିଲା। ଆମେ ସେତିକି ଚେଷ୍ଟା କରିଛୁ। ଆଶା କରୁଛୁ ଲୋକମାନଙ୍କୁ ଭଲ ଲାଗିବ।
ବର୍ଷା, ଓଲିଉଡ଼ରେ ବଡ଼ ବଡ଼ କଳାକାରମାନେ ଆଉ ନାହାନ୍ତି, ତ ତାଙ୍କ ସ୍ଥାନ ମାନେ କେହି ବି ପୂରଣ କରିପାରିବେନି। ତ ଆପଣଙ୍କୁ କେମିତି ଲାଗୁଛି ଯେ ଆମେ ଯେଉଁ ଯୁବପିଢ଼ି ଅଛୁ, ଆଗକୁ ନେଇକି ଯିବୁ, ଆମ ଇଣ୍ଡଷ୍ଟ୍ରିକୁ ବହୁତ ଭଲ ଗ୍ରୋ କରିପାରିବ, ଇଣ୍ଡଷ୍ଟ୍ରି ଭିତରେ ଯେଉଁ କଳାକାର ଅଛନ୍ତି ତାଙ୍କ ସହିତ ଆମେ ସାଥ ଦେଇକି ଆଗକୁ ଆମେ ଯିବୁ?
ଦେଖନ୍ତୁ, ଏମିତି ବହୁତ ବଡ଼ ବଡ଼ ସବୁ କଳାକାରମାନେ ଥିଲେ ଯେଉଁମାନେ ଆମ ସାଙ୍ଗରେ ଏବେ ନାହାନ୍ତି। ବହୁତ ଅନଫର୍ଚୁନେଟ୍ ସେଥିପାଇଁ ଆମେ। କିନ୍ତୁ ଏମିତି କିଛିଟା ପୁରୁଣା ଲୋକ ଅଛନ୍ତି ଯେଉଁମାନେ ଏବେ ବି କିଛିଟା ଭଲ ଭଲ ଜାଗାରେ ଅଛନ୍ତି, ଯେଉଁମାନେ ଆମ ସାଙ୍ଗରେ ମିଶିକି ଇଣ୍ଡଷ୍ଟ୍ରିକୁ ରିଭାଇଭ୍ କରିପାରିବେ। ଜଣେ ଚାହିଁଲେ କିଛି ହେବନି କି ଆମେ ଏକା ଚାହିଁଲେ କିଛି ହେବନି, ବହୁତ ଲୋକଙ୍କର ଏଥିରେ ସପୋର୍ଟ ଦରକାର। ଯେମିତିକି ଆମେ ଏ ସିନେମାଟି କରିଛୁ, କିନ୍ତୁ ଆମେ ଜାଣିନୁ କେତେ ଲୋକଙ୍କ ପାଖକୁ ପହଞ୍ଚିବ। ତ ସେଇଥିପାଇଁ ଯେଉଁମାନେ ବି ଏମିତି କିଛି ଜାଗାରେ ଅଛନ୍ତି, ଯେଉଁମାନେ କଥାଟିକୁ ସ୍ପ୍ରେଡ୍ କରିପାରିବେ ଆଉ ତାଙ୍କୁ ଲୋକମାନେ ମାନୁଥିବେ, ତ ସେଇମାନଙ୍କ ସପୋର୍ଟ ଏଥିରେ ରହିବା ନିହାତି ଦରକାର, କାହିଁକିନା ତାଙ୍କ ବିଲିଫରେ ଆମେ କିଛିଟା ଭଲ ଜିନିଷ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବୁ। ତ ସେଇଟା ଆମ ମୋଟିଭ।
ଦୀପନ, ଓଡ଼ିଆ ଫିଲ୍ମରେ ଯେଉଁ ଦର୍ଶକ ଚାହୁଁଛନ୍ତି, ଯେଉଁ ଫିଲ୍ମର କାହାଣୀ କେମିତି କ'ଣ ରହିଛି, ତ ଦର୍ଶକ ଚାହୁଁଛନ୍ତି ଗୋଟେ ନୂଆ କାହାଣୀ। ତ ମୋର ଆଶା ବିଶ୍ୱାସ ଆପଣଙ୍କର ଏଇ ଯେଉଁ ଫିଲ୍ମର କାହାଣୀ ବହୁତ ମାନେ ସ୍ପର୍ଶ କରିବ ସବୁ ଦର୍ଶକମାନଙ୍କୁ ଏବଂ ବହୁତ ଆକୃଷ୍ଟ କରିବ। ତ ଏଇ ଫିଲ୍ମ ଆପଣଙ୍କର କପି ହେଇନାହିଁ, ଯେତିକି ମୁଁ ଜାଣିଛି ଏଇ ଫିଲ୍ମ ଆପଣଙ୍କର କପି ହେଇନାହିଁ। ତ କ'ଣ କହିବାକୁ ଚାହିଁବେ ଦର୍ଶକମାନଙ୍କୁ?
ଫିଲ୍ମଟି ଗୌରହରି ଦାସଙ୍କର ଗୋଟେ ସର୍ଟ ଷ୍ଟୋରି, ତା ଉପରୁ ଆଧାରିତ। ତାପରେ ଆକୁ ସ୍କ୍ରିପ୍ଟ, ସ୍କ୍ରିନ୍ ପ୍ଲେ ଆଉ ସ୍କ୍ରିପ୍ଟ ଲେଖିଛନ୍ତି ରୋଶନ ବିଷୋଇ। ଆଉ ସିନେମାଟି ଯେମିତି ଆପଣ କହିଲେ କି କପି ହୋଇନାହିଁ, ସେଇଟା ଫାଷ୍ଟ ଫ୍ୟାକ୍ଟର। ଆଉ ଯେତିକି କାହାଣୀ ଆମର ଏବେ ହେଉଛି, ଯେଉଁ ଚିରାଚରିତ କାହାଣୀ ହେଉଛି, ତାଠାରୁ କିଛି ଭିନ୍ନ। ଯେମିତିକି ଆମର ଏବେ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲ ଗୋଆରେ ସିଲେକ୍ଟ ହେଇଛି, ଯେଉଁଟାକି ଇଣ୍ଡିଆର ବେଷ୍ଟ 25 ଫିଲ୍ମ ଭିତରେ। ତ ଏବେ କଣ୍ଟେମ୍ପୋରାରୀ ଯାହା ଯାହା ଇଣ୍ଡିଆନ୍ ସିନେମା ହେଉଛି, ତା ଭିତରେ ଏଇଟା ଗୋଟେ ବଛାଯାଇଛି। ଯଦି ବାହାର ଲୋକମାନେ ଯଦି ଫିଲ୍ମଟିକୁ ରେକଗ୍ନାଇଜ୍ କରିସାରିଲେଣି, ତ ଆମ ଲୋକମାନେ କାହିଁକି କରିବେନି? ତ ଆଶା ଦର୍ଶକମାନେ ନିଶ୍ଚୟ ଏହାକୁ ପସନ୍ଦ କରିବେ।
ଆଚ୍ଛା ବର୍ଷା, କେତେ ଖୁସି ଲାଗୁଛି, କେତେ ଗର୍ବିତ ଅନୁଭବ କରୁଛନ୍ତି ଓଡ଼ିଆ ଝିଅ ହିସାବରେ ଆପଣଙ୍କର ଫିଲ୍ମ ଫେଷ୍ଟିଭାଲରେ ଆପଣଙ୍କ ଫିଲ୍ମ ସବୁ ଦେଖିବେ, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍, ବହୁତ ନର୍ଭସ୍ ଆମେ କେମିତି ସେଟା ଫେସ୍ କରିବୁ, କାହିଁକିନା ବହୁତ ବଡ଼ ବଡ଼ ଲୋକ ସେଠି ଥିବେ, କ୍ୱେଶ୍ଚିନ୍ ଆନ୍ସର୍ସ ଥିବ, ସମସ୍ତଙ୍କର ବହୁତ ଗୁଡ଼େ ଆଶା ଥିବ କି ବହୁତ ଗୁଡ଼େ ଆନ୍ସର୍ ଆମକୁ ବି ଦେବାକୁ ପଡ଼ିବ ସେମାନଙ୍କୁ। ତ ଅବଭିୟସଲି ସେଥିପାଇଁ ଟିକେ ପ୍ରିପେୟାର କରୁଛୁ ନିଜକୁ ଆଣ୍ଡ ଆକ୍ଚୁଆଲି ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
ଦୀପନ, ଏତେ ପରିଶ୍ରମ କରୁଛନ୍ତି, ପରିଶ୍ରମର ଫଳ ଆପଣ ପାଉଛନ୍ତି, ବହୁତ ସଂଘର୍ଷ କରୁଛନ୍ତି, ଗୋଟେ ପରେ ଗୋଟେ ସିରିୟସ୍ ରୋଲ୍ ଆପଣ କେମିତି କରିପାରୁଛନ୍ତି? ମାନେ ଯେକୌଣସି ରୋଲ୍ରେ ଆକ୍ଟିଂ କଲାବେଳେ କେମିତି ନିଜକୁ ପୁରା ପ୍ରିପେୟାର କରୁଛନ୍ତି, ହଁ ମୁଁ ଆକ୍ଟିଂ କରିପାରିବି, ଲୋକଙ୍କୁ ହସେଇ ପାରିବି, ଲୋକଙ୍କୁ ଡରେଇ ପାରିବି, ଲୋକଙ୍କୁ କନ୍ଦେଇ ପାରିବି?
କିଛି ବି ଗୋଟେ କ୍ୟାରେକ୍ଟର କରିବାକୁ ହେଲେ ମୋ ହିସାବରେ ଏଜ୍ ଆନ୍ ଆକ୍ଟର ଦୁଇଟା ଜିନିଷ ବହୁତ ମୋ ପାଇଁ ମ୍ୟାଟର କରେ। ଗୋଟେ ହେଲା ସ୍କ୍ରିପ୍ଟ ଆଉ ଗୋଟେ ମେକର, କି ସିନେମା କିଏ ତିଆରି କରୁଛି ଆଉ କେଉଁ ସିନେମା ତିଆରି ହେଉଛି। ଯଦି ସେଇ ଜିନିଷଟା ଠିକ୍ ଥିବ ନା, ତାହେଲେ ବାକି ଜିନିଷଟା ଅଟୋମେଟିକ୍ ପ୍ରିପାରେସନ୍ ହେଲା, ସେତିକି କମିଟମେଣ୍ଟ ସହିତ କାମ କଲେ ସେଇଟା ହେଇଯିବ। ତ ଆମ ଓଡ଼ିଶାରେ ଯେଉଁଟା ସେଇଟା ବହୁତ ଅଭାବ ଦେଖିବାକୁ ମିଳୁଛି। ମୁଁ କି ଆଉ ଏଇ ଟାଇମ୍ରେ ମୁଁ ବହୁତ ଫର୍ଚୁନେଟ୍ କି ମୋ ଅମିୟ ପଟ୍ଟନାୟକ ପ୍ରଡକ୍ସନ୍ ହାଉସ୍ରେ ଏଇ ଫିଲ୍ମଟା କରିଛି ଆଉ ସେମାନେ ଗୋଟେ ଟ୍ରଷ୍ଟ କରିଛନ୍ତି ମୋ ଉପରେ, ଏଜ୍ ଏ ନ୍ୟୁ କମର ମୋତେ ଗୋଟେ ଏତେ ବଡ଼ ଫିଲ୍ମର ଦାୟିତ୍ୱ ଦେଇଛନ୍ତି। ତ ପରିଶ୍ରମ ତ ହେଇଛି, ପ୍ରିପାରେସନ୍ ହେଇଛି। ଆଉ ଏ ଫିଲ୍ମରେ ବହୁତ ଜଣ ଫାର୍ଷ୍ଟ ଟାଇମ୍ ପାଇଁ କାମ କରିଛନ୍ତି, ଯେମିତିକି ଅନୁପମ ଭାଇଙ୍କର ବି ଏଇଟା ଫର୍ଷ୍ଟ ଫିଲ୍ମ, ଫିଚର ଫିଲ୍ମ। ଆଉ ଆମର ସାଉଣ୍ଡ ଯିଏ ହେଲା, ଆମର ଷ୍ଟୋରି ରାଇଟର, ଆମର ମ୍ୟୁଜିକ୍, ସମସ୍ତଙ୍କର ଫାର୍ଷ୍ଟ ଫିଲ୍ମ। ତ ଗୋଟେ ବହୁତ ୟଙ୍ଗ ଟିମ୍ ୟା ପଛରେ କାମ କରିଛି। ଆଶା କରୁଛି ଲୋକମାନଙ୍କୁ, ସେ ୟଙ୍ଗ ମାସ୍କୁ ଆମେ ହଲ୍କୁ, ଯେଉଁମାନେ ହଲ୍ ଆସୁନଥିଲେ ବହୁତ ଦିନ ହେବ, ସେମାନେ ଫାଇନାଲି ହଲ୍କୁ ଆସିବେ ଆଉ ଫିଲ୍ମଟି ଦେଖିବେ।
ଆଚ୍ଛା ଭାଇ, ଆପଣଙ୍କର ଗୁରୁ କିଏ? ତାଙ୍କର ନୀତି ଆଦର୍ଶରେ ପୁରା ଅନୁପ୍ରାଣିତ ହେଇ ଆପଣ ଇଚ୍ଛା ପ୍ରକାଶ କଲେ ନା ମୁଁ ଆକ୍ଟିଂ କରିବି, ଗୋଟେ ଭଲ ଆକ୍ଟର ହେବି, ସମସ୍ତଙ୍କ ମୁହଁରେ ହସ ଫୁଟେଇ ପାରିବି ଏବଂ ମୋର ସ୍ୱପ୍ନକୁ ପୁରା ସାକାର କରିପାରିବି?
ଗୁରୁ ତ ବହୁତ ଜଣଙ୍କ ପାଖରୁ ଶିଖିଛି ବହୁତ ସାରା। ଯେମିତି ମୁଁ ନାଟକରୁ ହିଁ ମୋର କାମ ମାନେ ଯାତ୍ରା ଆରମ୍ଭ 2014 ମସିହାରୁ। ମୁଁ ଉତ୍ତର ପୁରୁଷ ବୋଲି ଗୋଟେ ଗ୍ରୁପ୍ ଥିଲା ସେତେବେଳେ, ମୁଁ ଅଭିନୟ ରାଉତରାୟ ସାର୍ଙ୍କ ପାଖରେ କାମ କରୁଥିଲି। କିନ୍ତୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଥିଏଟର ଜଏନ୍ କଲି, ମୋ ଡେ ୱାନ୍ ୱାର୍କସପ୍ ଯେତେବେଳେ ଉତ୍ତର ପୁରୁଷରେ ହେଉଥିଲା, ଯିଏ ମୋର କ୍ଲାସ୍ ନେଇଥିଲେ ସେ ଥିଲେ ଚୌଧୁରୀ ଜୟପ୍ରକାଶ ଦାସ ସାର୍, ଯିଏ ଏଇଥିରେ ମୋର ବାପା ରୋଲ୍ ପ୍ଲେ କରିଛନ୍ତି। ତ ତାଙ୍କ ସହିତ ସ୍କ୍ରିନ୍ ସେୟାର କରି ମୋତେ ବହୁତ ମାନେ ବହୁତ ଫର୍ଚୁନେଟ୍ ଫିଲ୍ ହୁଏ କି ତାଙ୍କ ଭଳିଆ ଗୋଟେ ଆକ୍ଟର ସହିତ ମୁଁ ସ୍କ୍ରିନ୍ ସେୟାର କରେ। ଆଶା କରୁଛି ଲୋକମାନଙ୍କୁ ଆମ ଯୋଡ଼ିଟା ଭଲ ଲାଗିବ।
ଆଚ୍ଛା ବର୍ଷା, ଆକ୍ଟିଂ କଲାବେଳେ ଯଦି କିଛି ଭୁଲ ହେଇଯାଏ ତ ଆପଣମାନଙ୍କର ସାଥୀମାନେ କ'ଣ କୁହନ୍ତି? କାନ ମୋଡ଼ି ଦିଅନ୍ତି ନା ଏମିତି ଆକ୍ଟିଂ କର, ଯଦି ଭୁଲ ହେଲେ ଆମେ ଆଉ ଥରେ ତାକୁ ଏଡ଼ିଟ୍ କରିପାରିବା?
ଆମର ଆକ୍ଚୁଆଲି ଆମେ ଯେତେବେଳେ ଫିଲ୍ଡ ଉପରକୁ ଯାଉ, ତା ଆଗରୁ ଆମେ ଟିକେ ବହୁତ କ୍ଲିଅର ଥାଉ କି ଆମେ କ'ଣ କରିବୁ। ଆମେ ନିଜ ନିଜ ଭିତରେ ଯେମିତି ସାଙ୍ଗମାନେ କଥା ହୁଅନ୍ତି, ସ୍ପେଶାଲି ମୁଁ ଏଇ ସିନେମାରେ ସ୍କ୍ରିନ୍ ସେୟାର କରୁଛି ମୋଷ୍ଟଲି ଦୀପାନ୍ବିତଙ୍କ ସାଙ୍ଗରେ, ତ ତାଙ୍କର ମୋର ବହୁତ କ୍ଲିଅର ଥାଏ। ମୁଁ ଆଗରୁ ଆମେ କଥା ହେଇଯାଇଥାଉ କି ଆମେ କ'ଣ କରିବୁ। ଆଉ ଯଦି ଅବଭିୟସଲି ଟେକ୍ ଗୋଟେ ଟେକ୍ରେ ହେବ, କିଛି ମାନେ ନାହିଁ, ବଟ୍ ଯଦି ନହେଲା ତ ଆମର ଚେଞ୍ଜେସ୍ କରନ୍ତି ଆମ ଡିରେକ୍ଟର, ତାପରେ ଆମେ ଆକର୍ଡିଙ୍ଗଲି କରିଦେଉ।
ମାନେ କେମିତି ଆପଣ ସୁଯୋଗ ପାଇଲେ ଏଇ ଫିଲ୍ମରେ ଆକ୍ଟିଂ କରିବା ପାଇଁ? ଯେଉଁ କାହାଣୀ ରହିଥିଲା, ସେମାନେ ଚାହିଁଥିଲେ ଅଲଗା ହିରୋ ବା ଅଲଗା ଆକ୍ଟ୍ରେସ୍ ମାନଙ୍କୁ ନେଇପାରିଥାନ୍ତେ, କିନ୍ତୁ ଆପଣମାନଙ୍କ ଭିତରେ ସେଇ ଟ୍ୟାଲେଣ୍ଟ ଅଛି, ସେଇ କଳା ଅଛି, ସେଥିପାଇଁ ଆପଣ ସୁଯୋଗ ପାଇଲେ। ଆଉ ନିଜର ଟ୍ୟାଲେଣ୍ଟ କେମିତି ଆହୁରି ମାନେ ଆଗକୁ ଏମିତି ଦେଖେଇ ପାରିବେ?
ହଁ, ମାନେ କାହାକୁ ବି ନେଇ ହେଇଥାନ୍ତା, ସେ କାହା କେହି ଜଣେ ଭିତରେ ଆମେ ଆସିଲୁ। ତ ସେଇଆ ହିଁ କଥା କି ସବୁବେଳେ ତ ଆମେ ଜଣଙ୍କୁ ଆଉ ନେଇକିରି କୋଉ ବି ଇଣ୍ଡଷ୍ଟ୍ରି ଚାଲେନି। ବହୁତ ଗୁଡ଼ିଏ ଅପସନ୍ସ ଥିଲେ ଲୋକମାନଙ୍କ ପାଇଁ ବି ଭଲ, ସେମାନେ ବି ଜାଣିବାକୁ ପାଇବେ, ସମସ୍ତଙ୍କୁ ଅପରଚ୍ୟୁନିଟି ମିଳିବା କଥା। ତ ସେଇଭଳିଆ ଆମେ କରିଛୁ, ଦେଖାଯାଉ କ'ଣ ହେଉଛି।
ଆଚ୍ଛା ଭାଇ, ସବୁ ଫିଲ୍ମରେ କିଛି ନୂଆ ଥାଏ, ଫାଇଟିଂ ଥାଏ, ଡ୍ୟାନ୍ସ ଥାଏ, ଗୀତ ଥାଏ, ତ ଆପଣଙ୍କ ଫିଲ୍ମରେ କେତେ ତଡ଼କା ଦେଖେଇବେ ନା କିଛି ଇମୋସନାଲ ସିନ୍ ଭିତରେ ଦର୍ଶକମାନଙ୍କୁ ପୁରା ବୁଡ଼େଇକି ରଖିବେ?
ମୁଁ ଏତିକି କହିବି କି ଆମ ଫିଲ୍ମଟା ଗୋଟେ ରିଲେଟେବଲ୍ ସିନେମା, କି ଲୋକ ଦେଖିକି ସ୍କ୍ରିନ୍ରେ ନିଜକୁ ଖୋଜି ପାଇବେ। ଆଉ ଯେଉଁ ସିନେମା ଲୋକ ରିଲେଟ୍ କରିବେ ନା, ସେ ସିନେମାଟା ବହୁତ ଦିନ ଯାଏ ମୁଣ୍ଡରେ କ୍ୟାରି ହେଇକି ରହିବ। ବହୁତ ଦିନ ଯାଏ ସିନେମା ଫିଲ୍ମ ହଲ୍ରୁ ବାହାରିଲା ପରେ ବି ସେ ସିନେମା ବିଷୟରେ ଭାବିବେ। ତ ଆଶା କରୁଛି ଲୋକମାନଙ୍କ ମନରେ ଏଇ ଫିଲ୍ମଟା ସେତିକି ଇମ୍ପାକ୍ଟ ପକାଇବ। ତ ସେଥିପାଇଁ ହଲ୍କୁ ଆସିବାକୁ ପଡ଼ିବ। ତ ମୁଁ ଲୋକଙ୍କୁ ଏତିକି କହିବି, ହଲ୍କୁ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। ଆଉ ଦେଖିଲା ପରେ ଯଦି ଭଲ ଲାଗୁଛି, ଯଦି ବଢ଼ିଆ ଫିଲ୍ମ, ଭଲ ହେଉନି ବୋଲି କହୁଛନ୍ତି, ତାହେଲେ ଭଲ ହେଉଛି ବୋଲି ବି ଲୋକମାନଙ୍କୁ କୁହନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ହଲ୍କୁ ଆସି ଫିଲ୍ମଟି ଦେଖିବେ।
ଆଚ୍ଛା ଭାଇ, ୟା ପୂର୍ବରୁ ଗୋଟେ ସର୍ଟ ଫିଲ୍ମ କରିଥିଲେ ବ୍ୟାସେ ଶୁଣୁଛ, ଯେଉଁ ଚିତ୍କାର, ଯେଉଁ ଆତ୍ମା ଭିତରୁ ଯେଉଁ ଡାଇଲଗ୍ କହିବା, ଆକ୍ଟିଂର ଯେଉଁ ଶୈଳୀ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚିତ ହେଇଥିଲେ। ସମସ୍ତେ ବହୁତ ପସନ୍ଦ କଲେ ଆପଣଙ୍କୁ, କହିଲେ ଯେ ସ୍ୱର୍ଗତ ବିଜୟ ମହାନ୍ତି, ସ୍ୱର୍ଗତ ମୀର ସାର୍ଙ୍କ ପରେ ଯଦି କିଏ ଟୋକା ଆଇଛି, ଏଇ ନୂଆ ପିଲାଟା କିଛି ଇଣ୍ଡଷ୍ଟ୍ରି ପାଇଁ କିଛି ଆଗକୁ ଗୋଟେ ଭଲ କାମ କରିବ।
ମୁଁ ବି ଆଶା କରିନଥିଲି କି ବ୍ୟାସେ ଶୁଣୁଛ ଏତେ ବଡ଼ ମାନେ ଗୋଟେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମତଃ ଆମେ ଚେଷ୍ଟା କରିଥିଲୁ କି ଏଇ ବାର୍ତ୍ତାଟା ସବୁ ଲୋକମାନଙ୍କ ପାଖରେ ପହଞ୍ଚୁ, ଯେଉଁ ଓଡ଼ିଆପଣର କଥା ଆଜି ଉଠିଛି, ଯେଉଁ ଭାଷାର ସଂଗ୍ରାମ କଥା ଆଜି ଉଠିଛି। ତ ଆଶା କରୁଛି ଲୋକମାନଙ୍କ ପାଖରେ ସେ ବାର୍ତ୍ତାଟା ପହଞ୍ଚିଛି। ଆଉ ସେ ଜିନିଷଟା ଲୋକମାନଙ୍କ ପାଖରେ ମିସିଂ ଥିଲା ବୋଲି ସେ ଲୋକଙ୍କ ପାଖରେ ସେତେ ବାଜିଛି, ତ ଲୋକମାନେ ରିଲେଟ୍ କରିଛନ୍ତି। ତ ମୁଁ thank you କହିବି ଯେଉଁମାନେ ଯେତେ ସାରା କମେଣ୍ଟସ୍ ଦେଇଛନ୍ତି, ଯେତେ ସାରା କଲ୍ସ, ମେସେଜେସ୍ ସବୁ ମୁଁ ପାଇଛି। ତ ଆଣ୍ଡ ମୁଁ thank you କହିବି ମୋ ଡିରେକ୍ଟର ସିଦ୍ଧାର୍ଥ ଭାଇଙ୍କୁ, ରାଇଟର ସୁମିତ ଭାଇଙ୍କୁ।
ଡାଇଲଗ୍ କିଛି ହେଇଯାଉ।
ଡାଇଲଗ୍ ମାନେ
କାହିଁକିନା ଯେଉଁ ଦର୍ଶକ ଅପେକ୍ଷା କରିଛନ୍ତି, ଭିଡ଼ିଓ ପୋଷ୍ଟ ହେଇସାରିଲା ପରେ ଆପଣଙ୍କ କଣ୍ଠରୁ ଦୁଇ ପଦ ଡାଇଲଗ୍ ଶୁଣିବାକୁ ପାଇବେ ସେମାନେ।
ଆକ୍ଚୁଆଲି ସିନେମାରେ ଡାଇଲଗ୍ ସହିତ ନା ବହୁତ ସାରା ଜିନିଷ ମିଶିକି ଥାଏ, ତ ସେଥିରେ ବିଜିଏମ୍ ଥାଏ, ସେଥିରେ ଫିଲ୍ସ ଥାଏ।
ନହେଲେ ଆପଣଙ୍କର ପର୍ଟିକୁଲାର ଫିଲ୍ମ ହଉ।
ହଁ, ଯେମିତି ଟ୍ରେଲରରେ ଗୋଟେ ଡାଇଲଗ୍ ଯେଉଁଥିରେ କି ମାନେ ସେଇ ଡାଇଲଗ୍ଟା ଗୋଟେ ଫିଲ୍ମରେ ଏମିତି ସିଚୁଏସନ୍ରେ ଆସୁଛି କି ସିନେମାଟା ସେଇଠୁ ଗୋଟେ ଅଲଗା ମୋଡ଼ ନେଉଛି। ତ ଜଷ୍ଟ ଗୋଟେ କନଭରସେସନ୍ ତା ମା ଆଉ ସେ ମଧ୍ୟରେ ମୁଁ ଗୋଟିଏ ହିଁ ଲାଇନ୍ କହିବି କି ବୋଉ, ଏମିତି କାହିଁକି ହୁଏ, ସବୁ ଭଲ ଲୋକମାନଙ୍କ ସାଙ୍ଗରେ ହିଁ ଖରାପ ହୁଏ। ଏମିତି।
ବହୁତ ବଢ଼ିଆ, ମାନେ ଗୋଟେ ଲାଇନ୍ ପୁରା 100ଟା ଲାଇନ୍ ସାଙ୍ଗରେ ପୁରା ସମାନ ହେଇଗଲା।
ମାନେ ଏଇଟା ଫିଲ୍ମର ଗୋଟେ ଏମିତି ଜାଗାରେ ଆସିବ କି ଆପଣ ଫିଲ୍ମ ଦେଖିଲେ ରିଲେଟ୍ କରିପାରିବେ କି ଏଇଠୁ ତାର ଜୀବନ, ତାର ସିଚୁଏସନ୍ ଗୋଟେ ଅଲଗା ମୋଡ଼ ନେଉଛି।
ଆଚ୍ଛା ବର୍ଷା, ନୂଆ କଳାକାରମାନେ ଅଛନ୍ତି, କିଛି ପୁରୁଣା କଳାକାରମାନେ ଅଛନ୍ତି, ତ ପୁରୁଣା କଳାକାରମାନେ କ'ଣ ସବୁ ଟିପ୍ସ ଦେଲେ, ମାରେ ଏମିତି ଆକ୍ଟିଂ କର, ମାରେ ଏମିତି ଶୈଳୀରେ କହ, ବହୁତ ଭଲ ହବ କ୍ୟାମେରା ଆଗରେ?
ଯିଏ ପୁରୁଣା କଳାକାର, ସ୍ପେଶାଲି ଆମର ଚୌଧୁରୀ ଜୟପ୍ରକାଶ ଅଙ୍କଲ ଅଛନ୍ତି, ସିଏ ଗୋଟେ ବହୁତ ହି ଫାଦରଲି ଫିଗର ଆମ ପାଇଁ। ତ ସିଏ ସବୁବେଳେ ଗାଇଡ଼ କରୁଥାନ୍ତି ଆଉ ସେ ବହୁତ ହସାନ୍ତି। ତ ସିଏ ସେଟ୍ରେ ଏତେ ମଜା କରନ୍ତି, ତ ତାଙ୍କ ସାଙ୍ଗେ ବହୁତ ଫ୍ରିଲି ଆମେ କାମ କରିପାରୁ। ତ ସିଏ ବେଶୀ କିଛି କୁହନ୍ତିନି, ଆମେ ଯାହା ପଚାରୁ ସେଇଟାକୁ ସେ ଏତେ ବଢ଼ିଆ ଭାବରେ ଆମକୁ ବୁଝେଇ ଦିଅନ୍ତି କି ଆମେ ବୁଝିଯାଉ। ବେଶୀ କିଛି ସେ ମାନେ ଇଣ୍ଟରପ୍ଟ କରନ୍ତିନି କାହାକୁ, କିନ୍ତୁ ଯଦି ଆପଣ ଆକ୍ଚୁଆଲି ଶିଖିବାକୁ ଚାହୁଁଥିବେ, ତାଙ୍କୁ ପଚାରିଲେ ସିଏ ବହୁତ ବଢ଼ିଆ ଟିପ୍ସ ଦେବେ। ତ ସେଇଟା।
ଯିଏ ଅଛନ୍ତି ଆମର ଡାଇରେକ୍ଟର, ସିଏ କ'ଣ କ'ଣ ମାନେ କୁହନ୍ତି, ଆମେ କେମିତି ଆଗକୁ ମାନେ ଫିଲ୍ଡରେ ଯାଇପାରିବା? ସ୍କ୍ରିପ୍ଟିଂ କେମିତି କ'ଣ ରହିଥିଲା? ସ୍କ୍ରିପ୍ଟିଂ ପୁରା ମୋତେ ଲାଗୁଛି ପୁରା ଟାଇଟ୍ ରହିଥିବ, ଭଲ ଭଲ ଓଡ଼ିଆ ଶବ୍ଦରେ ପୁରା ଖଞ୍ଜିକି ପୁରା ଲେଖିଛନ୍ତି, ତ ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଅନୁପମ ଭାଇଙ୍କ ବିଷୟରେ କହିବି, ସେ ବହୁତ ପର୍ଟିକୁଲାର। ତାଙ୍କୁ ଯେଉଁ ଜିନିଷଟା ଦରକାର ସିଏ ସେଇଟା କେମିତି ନା କେମିତି ହଉ ସେ ଆଦାୟ କରିନିଅନ୍ତି। ଆଉ ତାଙ୍କ କାମ କରିବା ଷ୍ଟାଇଲ୍ ହେଲା, ସେ ମାନେ ସେଟ୍ରେ ଜଣା ପଡ଼ିବନି କେତେବେଳେ ସିନ୍ଟା ସରିଯାଏ, ସିନ୍ଟା ଏତେ ସ୍ମୁଥଲି ଷ୍ଟାର୍ଟ ହେଇକି ସରେ। ଆଉ ବହୁତ ଇମ୍ପୋର୍ଟାଣ୍ଟ ଏଜ୍ ଏନ୍ ଆକ୍ଟର ମୋ ପାଇଁ, ସେ ପ୍ରି ପ୍ରଡକ୍ସନକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଆମେ ୟା ପାଇଁ ୱାର୍କସପ୍ କରିଥିଲୁ, ବହୁତ ପ୍ରିପାରେସନ୍ ହେଇଥିଲା, ସେଠି ସ୍କ୍ରିପ୍ଟ ରିଡ଼ିଂ ହେଲା, ମୁଁ ଏଜ୍ ଏନ୍ ଆକ୍ଟର ଷ୍ଟୋରି ବୋର୍ଡ଼ିଂରେ ବି ବସିଥିଲି। ତ କ'ଣ ହେଲା ନା, ବହୁତ ସାରା ଜିନିଷ ଅଲରେଡ଼ି ପ୍ରି ପ୍ଲାନ୍ଡ ହେଇକି ଆମେ ଯାଇଥିଲୁ। ମୋତେ ଫ୍ରେମ୍ର ବି ସେନ୍ସ ଥିଲା, ମୋତେ ସେଠି ସେ କେଉଁ ସଟ୍ ନେବାକୁ ଚାହୁଁଛନ୍ତି ତାର ବି ସେନ୍ସ ଥିଲା। ତ ବହୁତ ସାରା ଜିନିଷ କ୍ଲିୟର ହେଇଯାଇଥିଲୁ। ତାଙ୍କୁ ବି ଜଣାଥିଲା କି ମୁଁ ଏଠି କ'ଣ କରିବାର ଅଛି, ଏଠି କେତେ ଇମୋସନ୍ ଦେବାର ଅଛି, ଏଠି କେତେ ହସିବାର ଅଛି। ତ ଯେତେବେଳେ ଏତେ ସାରା ପ୍ରିପେୟାର ହେଇକି ଯାଉ ନା, ସେଠି ସୁଟ୍ କରିବାଟା ବହୁତ ଇଜି ହେଇଯାଏ। ସେଠି ଆଉ ବେଶୀ କିଛି କନଫ୍ୟୁଜନ୍ ନଥାଏ। ତ ଯେଉଁ ସାଇଡ଼୍ରେ ଡିରେକ୍ଟର କନଫ୍ୟୁଜ୍ ନଥାଏ, ସେଠି କାମ କରିବାକୁ ବହୁତ ଭଲ ଲାଗେ।
ଆଚ୍ଛା ବର୍ଷା, ଯେତେବେଳେ ଆପଣ ଫିଲ୍ମରେ ସାଇନ୍ କଲେ, ଆପଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟ ଏବଂ ସାଙ୍ଗସାଥିମାନେ କ'ଣ କଲେ ଯେ ମୋ ସାଙ୍ଗ ପୁରା ହିରୋ ନେଇଗଲା, ତା ସହ ଗୋଟେ ସେଲ୍ଫି ନେବା ନା କ'ଣ?
ନା, ଆକ୍ଚୁଆଲି ଦେଖନ୍ତୁ, ଏଇ ସିନେମାଟା ସେମିତି କିଛି ହିରୋଇନ୍ ସେଣ୍ଟ୍ରିକ୍ ସିନେମା ନୁହେଁ। ଏଇଟା ପୁରା ବେସ୍ଡ ଅଛି ଫ୍ୟାମିଲି ଷ୍ଟୋରି ଉପରେ, ଯୋଉଟାକି ତାର ମେଜର ଲିଡ୍ ହେଉଛନ୍ତି ଦୀପାନ୍ବିତ ଦାସ ମହାପାତ୍ର। ତ ସେମିତି କିଛି ହିରୋଇନ୍ ହିରୋଇନ୍ କି ହିରୋ ହିରୋ ସିନେମା ଏଇଟା ନୁହେଁ। ତ it's a very jolly jolly film, ଯୋଉଟାକି ସମସ୍ତେ ଦେଖିଲେ ଖୁସି ହେବେ। ସେମିତି ହିରୋ
ଆମେ କହିପାରିବା ଯେ ଆପଣଙ୍କର ଫିଲ୍ମ ପୁରା ଇତିହାସ ରଚିବ, ମାନେ ଓଲିଉଡ ଇଣ୍ଡଷ୍ଟ୍ରିରେ ମାନେ ଗୋଟେ ନୂଆ ଟ୍ରେଣ୍ଡ, ମାନେ ଯୁବପିଢ଼ି ମାନେ ନୂଆ ଟ୍ରେଣ୍ଡ ମାନେ ଭେଟି ଦେବେ ସବୁ ଦର୍ଶକମାନଙ୍କୁ।
ମୁଁ କହିବି କି ଲୋକମାନେ ଯୋଉ ଲୋକଟା ଫାଇଟ୍ କରେ ନା, ଯେ ଲୋକ ହିରୋଇନକୁ ବଞ୍ଚାଏ, ସେ ହିରୋ ହେଇଯାଏ ଆମ ପାଇଁ। ତ ଯିଏ ଫିଲ୍ମ ଦେଖୁଥାଏ ନା, ମୁଁ ମୋ ପାଇଁ ସେ ହିରୋ, ମୁଁ ତା ସହିତ ରିଲେଟ୍ କରିପାରେନି। କିନ୍ତୁ ଯେଉଁ ଲୋକଟା ଦିନ ସାରା ଚାକିରି ପାଇଁ ବୁଲି ବୁଲି ରାତିରେ ଆସି ଘରେ ବାପାଠୁ ଗାଳି ଶୁଣେ, ସେ ପିଲାଟା ବୋଧେ ମୁଁ। ତ ସେ ହଁ, ତ ପିଲାମାନେ ଯଦି ସେଇ ଜିନିଷଟାକୁ ରିଲେଟ୍ କରିବେ ନା, ତାହେଲେ ଫିଲ୍ମଟା ଲୋକମାନଙ୍କୁ ଭଲ ଲାଗିବ।
Thank you so much Dipan babu, thank you so much Barsha madam. ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। କିନ୍ତୁ ଏ ଟୋକାଟା ଫିଲ୍ମରେ ଯେମିତି ପୁରା ସିରିୟସ୍, ଅବିକା ମୋ ସାଇଡ଼ରେ ବସିକି ପୁରା ସିରିୟସ୍, ମାନେ ପୁରା ଦାଢ଼ି ଏମିତି ରଖି ପୁରା ସିରିୟସ୍ ଭାବରେ ପୁରା କଥାବାର୍ତ୍ତା କରୁଛନ୍ତି। Thank you so much.
Off camera ତାଙ୍କ ସାଙ୍ଗେ କଥା।
ମୁଁ ଅଫ୍ କ୍ୟାମେରାରେ ମୁଁ କଥାଟା କରିବି, ରାତି 2ଟା ପରେ ସବୁ ଶୋଇ ସାରିଲା ପରେ କଥାଟା କରିବି। Thank you so much, all the best. ମାଡ଼ି ଚାଲନ୍ତୁ ଆଉ ଯାହା ବି ସବୁ ଡ୍ରିମ୍ ରହିଛି, ସବୁ ଡ୍ରିମ୍କୁ ଆପଣ ଫୁଲଫିଲ୍ କରି ଚାଲନ୍ତୁ।
Thank you.
First of all, ସେମିତି ଆମେ କେଉଁ ଆକ୍ଟରକୁ ନେଇକି ସ୍କ୍ରିପ୍ଟ ଭାବିନଥିଲୁ। ଫିଲ୍ମଟା ଆମେ ଭାବିଥିଲୁ ଆଗେ ଫାର୍ଷ୍ଟ ଗୌରହରି ସାର୍ଙ୍କର ମାନେ ସର୍ଟ ଷ୍ଟୋରିଟା ପଢ଼ିଲା ପରେ ଆଣ୍ଡ ସେଇ ଷ୍ଟୋରିକୁ ଯେଉଁ ଭଳିଆ ଆକ୍ଟର ଡିମାଣ୍ଡ କରିଲା, ଆମେ ସେଇଭଳିଆ ହିଁ ଚାହିଁଥିଲୁ କରିବା ପାଇଁ। ଆଣ୍ଡ ମୁଁ ସବୁବେଳେ ଯାହା ବି ମୁଁ ସିନେମା କରେ କି ୱେବ୍ ସିରିଜ୍ କରେ, ମୁଁ ସବୁବେଳେ ଚାହେଁ newcomers and fresh ମାନଙ୍କୁ ଚାନ୍ସ ଦେବା ପାଇଁକି, କାହିଁ ଯେ ଏମିତି ବହୁତ ଆକ୍ଟର୍ସ ଅଛନ୍ତି ଯେଉଁମାନେ ବହୁତ ଟ୍ୟାଲେଣ୍ଟେଡ଼ ଅଛନ୍ତି, ବଟ୍ ତାଙ୍କୁ ସେଭଳିଆ ଗୋଟେ ପ୍ଲାଟଫର୍ମ କି ସ୍କୋପ୍ ମିଳୁନି। ତ ଆମେ ଅଡ଼ିସନ୍ସ କରୁ, ସ୍କ୍ରିନ୍ ମାନେ ଏସବୁ ଜିନିଷ କରିକି ଭାବିଲୁ ଏଇଟା କରିବୁ। ବହୁତ ସିମ୍ପଲ୍ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର କାହାଣୀ, ବଟ୍ ଏହା କହିପାରିବି କି ବହୁତ ହି ଗୋଟେ ରିଲେଟେବଲ୍ କାହାଣୀ। ମାନେ ଯିଏ ବି ଦେଖିବ, ସେ କାହାଣୀଟା ଦେଖିଲା ପରେ ଲାଗିବ କି ଏଇଟା ତ ଆମ ନିଜ ଷ୍ଟୋରି। ଏ ଯେ ଗୋଟେ ନର୍ମାଲ ମିଡଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି, ସେଥିରେ ଗୋଟେ ପିଲାଟେ ଅଛି, କେମିତି ସେ ଷ୍ଟ୍ରଗଲ୍ କରୁଛି ତା ଲାଇଫ୍ରେ, ପ୍ରତୀକ୍ଷା କରୁଛି ସେ କେତେବେଳେ ତାକୁ ଜବ୍ ମିଳିବ, କେବେ ବାହା ହେବ। ତ ଏଇସବୁ ଜିନିଷ ଗୁଡ଼ାକୁ ନେଇକି ଜଷ୍ଟ ସିମ୍ପଲ୍ ଫ୍ୟାମିଲି ଷ୍ଟୋରି। ବହୁତ ମାନେ ଖୁସିର ଖବର ଏଇଟା। ଫାର୍ଷ୍ଟ ଅଫ୍ ଅଲ୍, ଇଫିରେ ଇଣ୍ଡିଆନ୍ ପାନୋରାମାରେ ଯେଉଁ ସିଲେକ୍ଟ ହେଲା, ସେଟା ଆମେ କେବେ ବି ମାନେ ଏକ୍ସପେକ୍ଟ ବି କରିନଥିଲୁ କି ସେଇଭଳିଆ କିଛି ହେବ, କାହିଁକି ସେଟା ଗୋଟେ ଏମିତିଆ ମାନେ ଫେଷ୍ଟିଭାଲ ଯେଉଁଟା actually equivalent to national award, and ସେଇଠି ସିଲେକ୍ଟ ହେବା ଏମିତିଆ ସିନେମାମାନଙ୍କ ସହିତ ଯେମିତି ଜୟ ଭୀମ, RRR କି କାଶ୍ମୀର ଫାଇଲ୍ସ, ତ କ'ଣ ତ ନିଶ୍ଚୟ ଗୋଟେ ଥିବ ସେ ସିନେମାରେ ଯେଉଁଥିପାଇଁ କି ସେ ସିନେମାଟା ସିଲେକ୍ଟ ହେଇଛି। ତ ବହୁତ ଖୁସି ଲାଗିଲା। ଇନଫ୍ୟାକ୍ଟ ଆଜି ବି ଆମର ଗୋଟେ ଅପଡେଟ୍ ଆସିଛି କି ୱାଶିଂଟନରେ ଆମର ଫିଲ୍ମ DC south Asian film ଫେଷ୍ଟିଭାଲରେ ଆମର ସିନେମା ସିଲେକ୍ଟ ହେଇଛି। ଆହୁରି ବହୁତ ଗୁଡ଼ିଏ ସାଉଥ୍ ଏସିଆନ୍ ଫିଲ୍ମ ସହିତ, ମାନେ ବହୁତ ଇଣ୍ଡିଆନ୍ ଫିଲ୍ମସ୍ ଅଛି, ପାକିସ୍ତାନୀ ଫିଲ୍ମସ୍ ଅଛି, ବାଂଲାଦେଶୀ, ଶ୍ରୀଲଙ୍କାନ ଫିଲ୍ମସ୍, ତା ସହିତ ଗୋଟିଏ ମାତ୍ର ଓଡ଼ିଆ ସିନେମା ସିଲେକ୍ଟ ହେଇଛି। ତ ସେଟା ବି ଭାରି ଖୁସିର ଖବର। ତ ବାସ୍ ସେୟା, ମାନେ ବାହାର ଲୋକ ଯଦି ଏତେ ଆପ୍ରିସିଏଟ୍ କରୁଛନ୍ତି ସିନେମାକୁ, ଆଶା କରୁଛି ଆମର ନିଜ ଓଡ଼ିଆ ଲୋକ ଏ ସିନେମାକୁ ସେତିକି ଆପ୍ରିସିଏଟ୍ କରନ୍ତୁ ଆଉ ହଲ୍କୁ ଆସନ୍ତୁ ସିନେମାଟା ଦେଖିବା ପାଇଁ। ଦେଖନ୍ତୁ, ମୁଁ ମାନେ ଯଦି କପି କଥା କହିବେ ତ ଆଗରୁ ବି ସିନେମା ସବୁ କପି ହେଉଥିଲା। ଏମିତି ନାହିଁ କି କେଉଁ ସିନେମା କପି ନୁହଁ, ଇଏ ନୁହଁ। କେଉଁ ସିନେମା କେଉଁ ଭଳିଆ କପି କରୁଛନ୍ତି ସେଇଟା ବଡ଼ ଜିନିଷ। ଆଗରୁ କେତେ ଓଡ଼ିଆ ସିନେମା କପି ହେଇଛି, ଲିଷ୍ଟ ବହୁତ ଅଛି, ବଟ୍ ସେଟା ମୁଁ ସବୁଗୁଡ଼ା ତ କହିପାରିବିନି ଏଇଠି। ବଟ୍ ଏହା ଥିଲା କି ଆଗରୁ କାହା ପାଖରେ ଇଣ୍ଟରନେଟ୍ ନଥିଲା। ଏବେ ସମସ୍ତଙ୍କ ପାଖରେ ହାତରେ ମୋବାଇଲ ଫୋନ୍ ଅଛି, ଫ୍ରି ଇଣ୍ଟରନେଟ୍ ଅଛି। ଯିଏ ସାଙ୍ଗେ ସାଙ୍ଗେ ଦେଖିଲା, ଫଟ କରି କହିଦେବୁ କି ଏଇଟା ଏଇ ସିନେମାର କପି। ତ ଇଟ୍ is okay, ମାନେ କପି ହଉ, ରିମେକ୍ ହଉ, ଭଲ ସିନେମାଟେ କଲେ I don't think that's the matter. ଯେହେତୁ ରହିଲା ଆମ ଷ୍ଟୋରିର କଥା, ଏଇଟା ଅରିଜିନାଲ ଷ୍ଟୋରି ଗୋଟେ, ମୁଁ ଯେମିତି କହିଲି ଗୌରହରି ଦାସଙ୍କର ଗୋଟେ ସର୍ଟ ଷ୍ଟୋରିକୁ ନେଇକି। ଆଉ ମୁଁ ସବୁବେଳେ ଚାହେଁ କି ଆମର ଓଡ଼ିଆ କଲଚର, ଆମର ଓଡ଼ିଆ ଲିଟରେଚରକୁ ନେଇକି ସିନେମା କରିବା ପାଇଁକି। ତ ଯେବେ ମୁଁ ଏ ଷ୍ଟୋରିଟା ପଢ଼ିଥିଲି, ମୋତେ ଲାଗିଲା କି ନାଇଁ, ଏଇ ସିନେମାଟା ଆମକୁ କରିବା କଥା, ଲୋକଙ୍କ ପାଖକୁ ପହଞ୍ଚାଇବା କଥା।
ତ ଆଶା କରୁଛି କି ସେଇଟା ଲୋକମାନେ ଆପ୍ରିସିଏଟ୍ କରନ୍ତୁ। ଆଉ ଯେଉଁ ଗୋଟେ ଏବେ ୱେଭ୍ ଚାଲିଛି କି ଭଲ ସିନେମା ଆସୁନି, କପି ପେଷ୍ଟ ସିନେମା ଆସୁଛି, ତ ସେସବୁରୁ ଲୋକ ଟିକେ ବାହାରିକି ଆଟଲିଷ୍ଟ ଏଇ ସିନେମାକୁ ଟିକେ ଚାନ୍ସ ଦିଅନ୍ତୁ, ଦେଖନ୍ତୁ, ଗୋଟେ ନୂଆ ରେଭଲ୍ୟୁସନ୍ କ୍ରିଏଟ୍ ହଉ। ତ ଆମେ ତ ଏଠି ଅଛୁ, ଏଇଟା ଯଦି ସେତିକି ଆପ୍ରିସିଏସନ୍ ଆଉ ଭଲ ପାଇବା ଦେବେ, ଆମେ ଆଗକୁ ବି ୟାଠୁ ଆହୁରି ଭଲ ଭଲ ସିନେମା କରିବୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।